ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ଗୁଡ଼ର ରସଗୋଲା ରେସିପି ସେୟାର କରିବି। ତ ଆସନ୍ତୁ ବନେଇବା। ମୁଁ ଏଠି 1 ଲିଟର କ୍ଷୀର ନେଇଯାଇଛି। ଗ୍ୟାସ୍ ଅନ୍ କରି ମୁଁ ତାକୁ ବସାଇ ଦେଇଛି ଫୁଟିବା ପାଇଁ। ମିଲ୍କ ଫୁଟି ଆସିଲା, ଏବେ ଏଥିରେ 2 ସ୍ପୁନ୍ ଭିନେଗାର ଆଡ଼୍ କରିଦେବି କ୍ଷୀରକୁ ଛିଡ଼ିବା ପାଇଁ, ଛେନା ହେବା ପାଇଁ। ମୁଁ 2 ସ୍ପୁନ୍ ଆଡ଼୍ କରିଦେଇଛି ଭିନେଗାର। ଆପଣ ଚାହିଁଲେ ଲେମ୍ବୁର ରସ ନେଇକି ଛିଡ଼େଇ ପାରିବେ ଛେନା। ମୁଁ ଏଠି ଭିନେଗାର ୟୁଜ୍ କରୁଛି। ଦେଖନ୍ତୁ, ଆମ ଛେନାଟା ଛିଡ଼ିଗଲାଣି, ଭଲ ଭାବେ ଛେନାଟା ହେଇଗଲାଣି। ଆଉ ବେଶୀ ଫୁଟେଇବାନି, ତାକୁ ଗୋଟେ ଜାଗାରେ ଛାଣି ନେବା। ମୁଁ ଏଠି ଗୋଟେ ସଫା କପଡ଼ା ନେଇଛି ଛେନାକୁ ଛାଣିବା ପାଇଁ। ଏଠି ମୁଁ ଛେନାକୁ ଛାଣି ନେଇଛି। ଛେନାକୁ ଭଲ ଭାବରେ ଆମେ ତା'ର ପାଣି ବାହାର କରିନେବା। ଭଲ ଭାବେ ଏମିତି ଚିପୁଡ଼ି ଦେବା। ଛେନାର ଯେଉଁ ଏକ୍ସଟ୍ରା ପାଣି ଅଛି ତାକୁ ବାହାର କରିନେବା। ଛେନାରୁ ବାହାରିଥିବା ପାଣି ଏସବୁକୁ ଆପଣ ନ ଢାଳି ଆପଣ ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ। ନେକ୍ସଟ ଟାଇମ୍ ଯେବେ ଛେନା ଛିଣ୍ଡାଇବେ ତାକୁ ୟାକୁ ୟୁଜ୍ କରିପାରିବେ। ଏବେ ଆମେ ଗୋଟେ ପ୍ଲେଟ୍ ନେଇଯିବା। ଛେନାକୁ ପ୍ଲେଟ୍ରେ ବାହାର କରି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଛେନା ଥଣ୍ଡା ହେବା ଭିତରେ ଆମେ ଏଠି ଶିରା ବନେଇ ନେବା। ମୁଁ ଏଠି ଗ୍ୟାସ୍ ଅନ୍ କରି ପାଣି ନେଇଯାଇଛି। ମୁଁ ଏଠି ଗୋଟେ ବାଉଲ୍ ଗୁଡ଼ ନେଇଛି। ପାଣି ଟିକେ ଗରମ ହେଇ ଆସିଲାଣି। ମୁଁ ଏଠି ଗୁଡ଼ ସବୁ ପାଣିରେ ମିଶାଇ ଦେବି। ମୁଁ ଏଠି ଗୋଟେ ବାଉଲ୍ ଗୁଡ଼ ନେଇଛି। ସେମ୍ ବାଉଲରେ ମୁଁ 4 ବାଉଲ୍ ପାଣି ନେଇଛି ଶିରା ପାଇଁ। ଏବେ ଏହାକୁ ଗୋଳେଇ ଦେବା। ଏବେ ତାକୁ କିଛି ସମୟ ପାଇଁ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଏବେ ଛେନା ଥଣ୍ଡା ହେଇଯାଇଛି। ମୁଁ ପାପୁଲିରେ ତାକୁ ଭଲ ଭାବରେ ଏମିତି କରିନେବି। ଏଇଭଳି ଭାବରେ ମୁଁ ଛେନାକୁ 10ରୁ 15 ମିନିଟ୍ କରିନେବି। ଏମିତି କରିବା ଦ୍ୱାରା ରସଗୋଲା ବହୁତ ସ୍ପଞ୍ଜି ହୋଇଥାଏ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ମୋର ଚ୍ୟାନେଲ୍ ସୁଚିସ୍ ଡାଏରୀକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଛେନାକୁ ମୁଁ 10ରୁ 15 ମିନିଟ୍ ଚକଡ଼ିବା ପରେ ଏବେ ମୁଁ ତା ଦେହରେ ଗୋଟେ ସ୍ପୁନ୍ ସୁଜି ଆଡ଼୍ କରିବି। ଏବେ ଏହାକୁ ମୁଁ ପୁଣି ଥରେ ତାକୁ ଭଲ ଭାବେ ଚକଡ଼ି ନେବି। ଏବେ ଆମର ରେଡ଼ି ହେଇଯାଇଛି ରସଗୋଲା ପାଇଁ, ଆମର do ready ହେଇଯାଇଛି। ମୁଁ ଭଲ ଭାବେ ଚକଡ଼ି ନେଇଛି। ଏବେ ଆମେ ରସଗୋଲା ପାଇଁ ଛେନାର ବଲ୍ ତିଆରି କରିବା। ଆପଣ ଯେଉଁ ସାଇଜ୍ର ଚାହାନ୍ତି ଆପଣ ନେଇପାରିବେ। ମୁଁ ଏବେ ମିଡ଼ିୟମ୍ ସାଇଜ୍ର ଏଠି ନେଉଛି। ମୁଁ ଏଠି 1 ଲିଟର କ୍ଷୀର ନେଇଥିଲି। 1 ଲିଟର କ୍ଷୀରରେ ପାଖାପାଖି 8ରୁ 9ଟି ରସଗୋଲା ହେଇପାରିବ। ତାପରେ ମୁଁ ବଲ୍ସ ବନେଇ ନେଇଛି। ଏବେ ଦେଖିବା ଆମ ଶିରା ହେଲାଣି କି ନାହିଁ। ଏଠି ମୁଁ କିଛି ଗୁଜୁରାତି ଗୁଣ୍ଡ ପକାଇ ଦେଉଛି। ଶିରା ଆମର ଯେଉଁଟା ଗୁଡ଼ ପାଣି ଥିଲା ସେସବୁ ଭଲ ଭାବେ ଫୁଟିଯାଇଛି, ଶିରା ହେଇଗଲାଣି। ମୁଁ ଏବେ ଗୁଜୁରାତି ପକାଇ ଦେଇଛି। ଗୁଜୁରାତି ପକାଇବା ଦ୍ୱାରା ବାସ୍ନାଟା ବହୁତ ଭଲ ଆସେ। ତ ଏବେ ଆମ ଶିରା ପ୍ରସ୍ତୁତ ହେଇଯାଇଛି। ଏବେ ବହୁତ ଭଲ ଭାବେ ଏମିତି ଫୁଟିଲା ବେଳେ ହିଁ ବଲ୍ ସବୁକୁ ଆମେ ପକାଇଦେବା। ଭଲ ଭାବେ ଫୁଟି ଆସିଲାଣି। ଏବେ ବଲ୍ ଯେଉଁଟା ଛେନାର ବଲ୍ କରି ରଖିଥିଲେ ତାକୁ ପକାଇ ନେବା। ଏବେ ଛେନାର ବଲ୍ ସବୁ ପକାଇ ଦେଇଛି। ଏବେ ତାକୁ କିଛି ସମୟ ପାଇଁ ଫୁଟିବାକୁ ଦେଇ ଛାଡ଼ିଦେବା। ତାକୁ ଏବେ ଗୋଟେ ଢାଙ୍କୁଣୀ ଭଲ ଭାବେ ଘୋଡ଼େଇ ନେବା କିଛି ସମୟ ପାଇଁ। ଏବେ ଢାଙ୍କୁଣୀ ଖୋଲି ନେବା। ଦେଖନ୍ତୁ, ଆମ ରସଗୋଲା ଗୁଡ଼ାକ ବହୁତ ଭଲ ଭାବେ ଫୁଲି ଯାଇଛି ଆଉ କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି ଆଉ ସ୍ପଞ୍ଜ ବି ଦେଖାଯାଉଛି। ଦେଖନ୍ତୁ, ଆମ ରସଗୋଲା ଏବେ ରେଡ଼ି ହେଇଯାଇଛି। ଆପଣମାନେ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଗୁଜୁରାତିର ସ୍ମେଲଟା ବି ଆସୁଛି, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ ସର୍ଭ କରିବା। ଆପଣମାନେ ବି ଟ୍ରାଏ କରନ୍ତୁ, କେମିତି ହେଇଛି ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି।